4 ଦିନ ପାଇଁ ଇଡି ହାଜତକୁ ଗଲେ ଶିବସେନା ସାଂସଦ ସଞ୍ଜୟ ରାଉତ। ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଇଡି ହାଜତକୁ ପଠାଯାଇଛି। ଗିରଫ ହେବା ପରେ ଆଜି କୋର୍ଟରେ ସଞ୍ଜୟଙ୍କୁ ହାଜର କରାଯାଇଥିଲା। ସଞ୍ଜୟ ରାଉତଙ୍କୁ ପଚରାଉଚରା ପାଇଁ 8 ଦିନ ହାଜତକୁ ପଠାଇବାକୁ ଇଡି କୋର୍ଟଙ୍କ ନିକଟରେ ନିବେଦନ କରିଥିଲା। ପାତ୍ରଚଲ ଦୁର୍ନୀତିରେ ସଞ୍ଜୟ ରାଉତ ଓ ବର୍ଷା ରାଉତ 1.6 କୋଟି ଟଙ୍କା ପାଇଥିବା ଯୁକ୍ତି ଦର୍ଶାଇଥିଲେ ଇଡି ଓକିଲ। ଏହି ଟଙ୍କାରେ ଆଲିବାଗରେ ଥିବା କିହିମ୍ ବିଚ୍ରେ ଏକ ଜାଗା କିଣିଛନ୍ତି ସଞ୍ଜୟ। ଏହି ଜମି ସ୍ୱପ୍ନା ପାଟେକରଙ୍କ ନାମରେ ଅଛି। ଏହି ମାମଲାରେ ସଞ୍ଜୟ ରାଉତଙ୍କୁ ଚାରିଥର ସମନ କରାଯାଇଥିଲେ ସୁଦ୍ଧା ସେ ମାତ୍ର ଥରେ ଇଡି ନିକଟରେ ହାଜର ହୋଇଥିଲେ। ତା ସହିତ ତାଙ୍କ ବିରୋଧରେ ଥିବା ପ୍ରମାଣ ତଥ୍ୟକୁ ନଷ୍ଟ କରିବାକୁ ଚେଷ୍ଟା କରିଥିବା ଯୁକ୍ତି କରିଥିଲେ ଇଡିଙ୍କ ଓକିଲ। କୋର୍ଟ ଦୁଇ ଜଣଙ୍କ ପକ୍ଷ ଶୁଣିବା ପରେ ସଞ୍ଜୟ ରାଉତଙ୍କୁ 4 ଦିନ ପାଇଁ ଇଡି ହାଜତକୁ ପଠାଇ ଦେଇଛନ୍ତି। ଜମି ଦୁର୍ନୀତି ମାମଲାରେ ଗତକାଲି ଗିରଫ ହୋଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେଫାଜତରେ ଥିବା ସଞ୍ଜୟଙ୍କ ବିରୋଧରେ ତାଙ୍କ ଘନିଷ୍ଠଙ୍କ ପତ୍ନୀ ସ୍ୱପ୍ନା ପାଟେକର ଅଭିଯୋଗ କରିଥିଲେ। ସଞ୍ଜୟ ତାକୁ ଧମକ ଦେଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। Bureau report, News 8 Odia.